ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି ବହୁତ ମୋର ଦେଖିବା ଭିଡ଼ିଓ ପକାଇବା ବହୁତ ଡିଲେ ହେଉଛି। ତ କାରଣଟା ତ ଆପଣମାନେ ଜାଣିଥିବେ। କାରଣଟା ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଆକ୍ଚୁଆଲି ଏବେ ଟାଇମ୍ ହେଉଛି ରାତି 12ଟା। ଆଉ ରାତି 12ଟାରେ ମୋର ପୁଅ ଯାଇଛି ତଳକୁ ବୁଲିବା ପାଇଁ। ଆଉ ଇଏ ଦେଖନ୍ତୁ, ଆକୁ ଦେଖନ୍ତୁ, ଆଖିରେ ନିଦ ଆପଣଙ୍କୁ ଦେଖାହେଉଛି? ଏ ଟୁକୁଡ଼ୁ କୁଟୁଡ଼ୁ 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 ହେଉଛି, କୁଟୁଳୁ କୁଟୁଳୁ ହେଉଛି। ଏଇଟା ହାତ ଗୋଡ଼ ତାର ଚାଲିଛି। ତ ଇଏ 5 ମିନିଟ୍ 10 ମିନିଟ୍ ଏମିତି ହେବ, ହେଲା ପରେ ହୁଁ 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 ମାନେ ମୋତେ କାଖାଅ। ତ ଏଇଆ ହିଁ ଚାଲିଛି। ତ ଆ ଭିତରେ ନିଜକୁ ସମୟ କାଢ଼ିବା ପୁରାପୁରି ମାନେ ମୁସ୍କିଲ। ନିଜ ପାଇଁ ତ ସମୟ ବାହାରୁନି, ଭିଡ଼ିଓ ପାଇଁ ମୁଁ କ'ଣ ବା ସମୟ ବାହାର କରିବି? ଭିଡ଼ିଓ ମୁଁ ସୁଟିଂ କରିଦେଉଛି, କିନ୍ତୁ ସେଇଟା ଯେଉଁ ଏଡ଼ିଟିଂ କରିବା ପାଇଁ ଯେତିକି ଟାଇମ୍ ଦରକାର, ସେଇଟା ହିଁ ମୋତେ ମିଳୁନି। କାହିଁକିନା ଦୁଇଟାଙ୍କୁ ନେଇକି, ଦୁଇ ଜଣଙ୍କୁ ନେଇକି ରୋଷେଇ କରି ଖାଇବାଟା ବି ମୋ ପାଇଁ ମୁସ୍କିଲ। ତ ଆଉ ସେମିତି ପ୍ରୋବ୍ଲେମ୍ ହେଉଛି। ତ ଠିକ୍ ସେ ଯାହା ବି ହେଉନା କାହିଁକି, ତ ସେଇଟା ଅପ୍ ଆଣ୍ଡ ଡାଉନ୍ ତ ଲାଇଫ୍ରେ ଗୋଟେ ଚାଲିଥାଏ। ତ ସେଇଟା ତ ଚାଲିବ, ସେଥିରେ କିଛି ନାହିଁ। ତ ଫାର୍ଷ୍ଟ ଅଫ୍ ଅଲ୍, ଯେମିତିକି ଆପଣମାନେ ଥମ୍ବନେଲରେ ଦେଖିଲେ ଯେ ଆମେମାନେ ପ୍ରେଗନେନ୍ସି, ଆମର ଡେଲିଭରି ପରେ ଆମେ କେମିତି ଆମର ନିଜର କେୟାର ନେବା। ସତ କଥା ହେଲା, ସ୍ତ୍ରୀ ଲୋକମାନେ ସମସ୍ତଙ୍କର କେୟାର ନିଅନ୍ତି, ପୁରା ପରିବାରର କେୟାର ନିଅନ୍ତି, କିନ୍ତୁ ନିଜେ ନିଜର କେୟାର ନିଅନ୍ତିନି, ନିଜକୁ ହିଁ ଇଗ୍ନୋର କରନ୍ତି। କିନ୍ତୁ ମୋର କହିବା କଥା, ମୋର ଥିଙ୍କିଙ୍ଗଟା ହେଲା ଏଇଆ ଯେ ଯଦି ମୁଁ ସୁସ୍ଥ ରହିବିନି, ମୁଁ ଅନ୍ୟକୁ ସୁସ୍ଥ ରଖିପାରିବି ନାହିଁ। କାହିଁକି କହୁଛି? ଧର ମନେକର ଆପଣ ଥରେ ଭାବନ୍ତୁ, ଆପଣଙ୍କୁ ଜ୍ୱର ହେଇଛି କିମ୍ବା ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି, ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କ ଓଠରୁ ହସ ବାହାରିବ କି? ଆପଣ ଭଲସେ ପଦେ କାହା ସହିତ କଥା ହେବେ କି? କାମ କଥା ତ ଛାଡ଼ି ଦିଅନ୍ତୁ, କଥା ବି ଆପଣ ସେତେବେଳେ ଭଲସେ କାହା ସହିତ ହେବେନି। ଆପଣଙ୍କୁ ଅନ୍ୟର କଥାଟା ଚିଡ଼ଚିଡ଼ା ଲାଗିବ, କିମ୍ବା କାମ ବି ଯଦି କରୁଥିବେ ବି ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, ମୋର ଏତେ ଦେହ ଭଲ ନାହିଁ, ମୁଁ କାମ କରୁଛି, ଏଇଆ କରୁଛି, ମୋତେ ଇଚ୍ଛା ନାହିଁ, ତୁମେ ଏଇଆ ଖାଇଦିଅ, ମାନେ ଗୋଟେ ଚିଡ଼ଚିଡ଼ା ମନରେ ଆସେ। ମଣିଷର ଶରୀର ଯଦି ସୁସ୍ଥ ନାହିଁ, ତ ମନ ସୁସ୍ଥ ନାହିଁ କି ଆପଣ କାହାକୁ ବି ସୁସ୍ଥରେ ରଖିପାରିବେନି କି କାହାକୁ ଭଲ ସର୍ଭିସ୍ ଦେଇପାରିବେନି। ଆପଣ ଯେଉଁ ବି ସର୍ଭିସ୍ ଦେଉଛନ୍ତି, ଆପଣ ଘରେ କାମ କରନ୍ତୁ କିମ୍ବା ବାହାରେ କାମ କରନ୍ତୁ, ଆପଣ ସୁସ୍ଥ ରହିବାଟା ନିହାତି ଦରକାର। ତ ସେଥିପାଇଁ ଆମକୁ ଷ୍ଟାର୍ଟିଂରୁ ହିଁ ନିଜକୁ ନିଜ କେୟାରଟା ନେବାକୁ ପଡ଼ିବ। ଆଉ ଡେଲିଭରି ପରେ ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା, ମାନେ ବ୍ୟାକ୍ ପେନ୍ ହେବା, ଏସବୁଟା କମନ୍ ଜିନିଷ ଥାଏ। ଆଉ ମୋଷ୍ଟଲି ହେୟାର ଫଲ୍ ବି ହୁଏ, ଆଉ କ୍ୟାଲସିୟମର କମି ତ ହେବ ନା, କାହିଁକିନା ଏତେ ଗୁଡ଼ିଏ ହରମୋନାଲ ଚେଞ୍ଜେସ୍, ଡେଲିଭରିରେ ଏତେ ବ୍ଲିଡ଼ିଂ ହେଇଥାଏ, ଆମ ବଡ଼ିର କେତେ କ'ଣ ମାନେ ପ୍ରୋବ୍ଲେମ୍ ଦେଇକି ଆମେ ଆସିଥାନ୍ତି। ତ ସେ ସବୁର ରିକଭରି ପାଇଁ ଆମର ଖାଦ୍ୟପେୟଟା ନିହାତି ଜରୁରୀ, ଆମକୁ ଭଲ ଖାଇବା ନିହାତି ଜରୁରୀ। ତ ଭଲ ଖାଇବାକୁ ହେଲେ ଆମକୁ କ'ଣ, ଆମକୁ ଟିକେ ସବୁ ଜିନିଷ ଦେଖିକି ଜାଣିକି ଆମେ କେଉଁ ଜିନିଷଟା ଖାଇଲେ ଆମ ବଡ଼ିର ରିକଭରି ହେବ। ଯେମିତିକି ଦେଖନ୍ତୁ, ଡେଲିଭରି ପରେ ତ ଆପଣଙ୍କୁ ଟିକେ ମାନେ ଗରମ ଜିନିଷ ଯେଉଁଟାକୁ କୁହାଯାଏ, ଆପଣଙ୍କର ବୋନ୍ ପାଇଁ ଯେଉଁଟା ଦରକାର, କ୍ୟାଲସିୟମର ଇନକ୍ରିଜ୍ କରିବ, ଆଇରନ୍ ଦେବ, ଆଉ ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା, ପିଠି ବିନ୍ଧା ଏସବୁ ପାଇଁ। ଆଉ ମିଲ୍କ ମୋଷ୍ଟଲି ଆମର ଗୋଟେ ନଜର ଥାଏ, ଡେଲିଭରି ପରେ ଆମେ ଯେଉଁ ଜିନିଷଟା ଖାଉଛନ୍ତି, ସେଇ ଜିନିଷରେ ଆମର ମିଲ୍କ ସପ୍ଲାଏ ମାନେ ଡେଭଲପ୍ ହଉ। ଆଉ ମିଲ୍କ ସପ୍ଲାଏଟା ନା, ସମସ୍ତେ ଚାହାନ୍ତି ମିଲ୍କ ସପ୍ଲାଏଟା ବହୁତ ଭଲ ହଉ ବୋଲିକି, କାହିଁକିନା ପିଲା ଫିଡ଼ିଂ କରିବ, ପିଲା ଫିଡ଼ିଂ କଲା ମାନେ ସେତିକି ମାନେ ଆପଣଙ୍କୁ ଏମାଉଣ୍ଟର ପ୍ରୋଟିନ୍ ଦରକାର। ତ ସେଥିପାଇଁ ଆଜିର ଏ ରେସିପିଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଇନଗ୍ରିଡ଼ିଏଣ୍ଟରେ ମୁଁ ନେଇଛି କାଜୁ ନେଇଛି, ଆଲମଣ୍ଡ ନେଇଛି, ମଗଜଦାନା ନେଇଛି, ସନଫ୍ଲାୱାର, ୱାଲନଟ୍, ମଖାନା। ଏଇଟା ହେଉଛି ଗୋନ୍ଦ। ଆମର ଗୋନ୍ଦଟା ଦୁଇ ପ୍ରକାରର ଆସେ। ଗୋଟେ ହେଉଛି ଗୋନ୍ଦ କତିରା। ଗୋନ୍ଦ କତିରାଟା ଆମର ଏଇ ଖରା ସିଜନରେ କ'ଣ କରନ୍ତି, ପାଣିରେ ଯେଉଁ ପାନମଧୁରୀ ପାଣି ସହିତ ପିଅନ୍ତି, ଯେଉଁଟାକି ପେଟ ଥଣ୍ଡା କରେ। କିନ୍ତୁ ଏଟା ହେଉଛି ଓନ୍ଲି ଏଟା ଗରମ ଗରମ, ମାନେ ଯେଉଁମାନଙ୍କର ଜଏଣ୍ଟ ପେନ୍ ହୁଏ, ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା ଏସବୁ ହୁଏ, ତ ସେମାନଙ୍କ ପାଇଁ। ଆଉ ମୋଷ୍ଟଲି ପ୍ରେଗନେନ୍ସି ପରେ, ମାନେ ଆମର ଡେଲିଭରି ପରେ ଏଇ ଜିନିଷଟା ବେଶୀ କରି ଖିଆଯାଏ। ଏଟାକୁ ପଞ୍ଜିରି ବୋଲିକି କୁହାଯାଏ। ଆପଣ ପଞ୍ଜିରି ସର୍ଚ୍ଚ କରିକି ବି ଦେଖିପାରିବେ। ଆଉ ମୁଁ ଆକୁ ଗୁଣ୍ଡ କରିଦେଲି, କାହିଁକିନା ବହୁତ ବଡ଼ ବଡ଼ ମୋର ଥିଲା, ତାକୁ ଛୋଟ ଛୋଟ କରିକି ମୁଁ ଟିକେ ଗୁଣ୍ଡ କରିଦେଲି, ଭାଜିବାକୁ ଟିକେ ଇଜି ହେବ ବୋଲିକି, ନହେଲେ ମାନେ ଭିତରଟା ମଞ୍ଜ ରହିବ। ଆଉ ବେଶୀ ଘିଅ ଦେଇକି ଯଦି ଭାଜିବେ ତାହେଲେ ଭଲ। ମୁଁ ଅଳ୍ପ ଅଳ୍ପ ଘିଅ ଦେଇକି ଭାଜୁଥିଲି। ଆଉ ମୁଁ ପୁରା ଖାଣ୍ଟି ଗୁଆ ଘିଅ ନେଇଛି, କାହିଁକିନା ଆପଣଙ୍କ ଡେଲିଭରି ପରେ ଘିଅଟା ଆପଣଙ୍କ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ଘିଅଟା ହେଉଛି ଗୁଡ଼୍ ଫ୍ୟାଟ୍। କେବେ ଭାବିବେନି ଯେ ଘିଅଟା ମୁଁ ଅଧିକା ଖାଇଲେ ମାନେ ମୋଟା ହେଇଯିବି, ଇଏ କରିବି। ଘିଅ ଗୁଡ଼୍ ଫ୍ୟାଟ୍, କିଛି ଅସୁବିଧା ହେବନି। ଆପଣ ରିଫାଇନ୍ ତେଲ ଇଏ ତେଲ ଠାରୁ ଘିଅ ହେଉଛି ବହୁତ ବଢ଼ିଆ। ଆଉ ଯେତେ ଘିଅ ଖାଇବେ, ମିନିମମ୍ ତ 3-4 ଚାମଚ ଦିନକୁ ଖାଇବା କଥା।
ଆଉ ମୁଁ ଆକୁ ସବୁ କ'ଣ କଲି, ଘିଅରେ ସବୁ ଅଳ୍ପ ଅଳ୍ପ ଘିଅ ଦେଇକି ଆଡ଼କୁ ଆଡ଼ ଭଜାଭଜି କଲି। ଆଉ ଏଇଟା ଯେହେତୁ ଗୋନ୍ଦଟା, ମୁଁ କ'ଣ କଲି ନା ଏକାଥରେ ବେଶୀ ଟିକେ ପକାଇଦେଲି, ଟିକେ ଘିଅ କମିଗଲା, ତ ସେଥିପାଇଁ ମୁଁ ପରେ ଟିକେ ଘିଅ ଦେଇଛି। ଏଟାକୁ ନା ଭାଜିବେ, ସବୁ ଜିନିଷଟା ପୁରା ଯେମିତି କ୍ରିସ୍ପି ହେଲା ପୁରା। ବାଦାମଟା ଭାଜିଲା ବେଳେ ଯେମିତି ଫାଟିଲା ଭଳିଆ ହେଇଯିବ, ଆଉ ଏଇଟା ନା ପୁରା କ୍ରିସ୍ପି ହେଇଯିବ। ଆର ଟେକ୍ସଚରଟା ଏମିତି ରହିବ ଯେମିତି ପୁରା ତାକୁ ଚିପି ଦେଲେ ନା ଯେମିତି ମୁଢ଼ିଟା ଆମର ଗୁଣ୍ଡ ହେଇଯାଏ, ଏ ଠିକ୍ ସେମିତି ଗୁଣ୍ଡ ହେଇଯିବ। ଟିକେ ଆଉ ଅଳ୍ପ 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 ଦେଇକି ଭାଜିବେ, ତାର ଆପଣ ଜାଣିପାରିବେ କେମିତି ମାନେ ଇଏ ହେଉଛି। ଭାବିବେ ଯେ କେମିତି ଜାଣିବୁ ବୋଲିକି। ପୁରା ଦେଖିବାକୁ ଆର ଟେକ୍ସଚରଟା ହେଉଛି ଝୁଣା କିମ୍ବା ଲାଖ ଏଇଭଳିଆ ଟାଇପ୍ର ଦେଖିବାକୁ। ଆପଣ ମୁଁ ତ ମୋ ମା' ତ ଫାଷ୍ଟ ଦେଖିଲା, ଏଇଟା କ'ଣ ନେଇ ଆସୁ, ଅଠା ମଠା ଯାହା ପାଉଛୁ ତାହା ଖାଇଦେଉଛୁ। ତ ଏମିତି ଦେଖନ୍ତୁ, ଭାଜିଦେଲା ପରେ ସେ କେମିତି ପୁରାପୁରି ବଢ଼ିଆ ସେ ଗୁଣ୍ଡ ହେଇଯାଉଛି। ଆଉ ଆର କିନ୍ତୁ ଅଠାଳିଆ ଅଂଶଟା ରହେ, ଆଉ ଯେଉଁଟାକି ଆପଣଙ୍କର ଅଣ୍ଟା ବିନ୍ଧା, ଜଏଣ୍ଟ ପେନ୍, ଆଣ୍ଠୁ ବିନ୍ଧା ଏମାନଙ୍କ ପାଇଁ ବହୁତ ବଢ଼ିଆ। ତ ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ନେଇଛି ମାଣ୍ଡିଆ, ସେକୁ ବି ଘିଅରେ ଭାଜିଛି। ଆପଣ ଚାହିଁବେ ଯଦି ମାଣ୍ଡିଆକୁ ସ୍କିପ୍ କରିପାରିବେ, ମାଣ୍ଡିଆ ବଦଳରେ ଗହମ ଅଟା ନେଇପାରିବେ, ନଚେତ୍ ବେସନ ବି ନେଇପାରିବେ। ଯାହା ବି ନିଅନ୍ତୁ ନା କାହିଁକି, ତାକୁ ଭଲସେ ଘିଅରେ ଭାଜିକି ନେବେ। ଆଉ ନେଲେ ତା'ର ଯେଉଁ ସ୍ମେଲଟା, ର ସ୍ମେଲଟା ରହେ, ସେଇଟା ରହିବନି। ଗୋଟେ କଞ୍ଚା ଜିନିଷର ଗୋଟେ ନିହାତି ତ ବାସ୍ନା ରହିବ ନା, ତ ତାକୁ ଭଲସେ ଭାଜିଦେଲେ। ଆଉ ମୋତେ ମୁଁ ଗହମ ଅଟା ଠାରୁ ମାଣ୍ଡିଆଟାକୁ ବେଶୀ ପ୍ରିଫର୍ କଲି ଏଇଥିପାଇଁ ଯେ କାହିଁକିନା ମାଣ୍ଡିଆଟାରେ ବେଶୀ କ୍ୟାଲସିୟମ୍ ଆଉ ଆଇରନ୍ ଥାଏ, ତ ସେଥିପାଇଁ ମୁଁ ମାଣ୍ଡିଆଟାକୁ ହିଁ ନେଲି। ଆଉ ବହୁତ କମ୍ ଏମାଉଣ୍ଟର ନେଇଛି। ମୁଁ ବନେଇଥିଲି, ମୋର ଲଡ଼ୁ ହେଇଥିଲା ପାଖାପାଖି 35ଟା ପାଖାପାଖି ଲଡ଼ୁ କରିଥିଲି। ତ ସେଇ ଅନୁସାରେ ମୁଁ ଜିନିଷ ନେଇଛି। ଆଉ ଏଥିରେ କେତେଟା ଜିନିଷ ମୁଁ ସ୍କିପ୍ ବି କରିଛି। ଏଇଟା ହେଉଛି ଆମର ଖଜୁରୀ ଆଉ ଯେଉଁ କିସମିସକୁ ମୁଁ ହାଲକା ହାଲକା ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଦେଇଛି। ଏମିତି ଦରଦରିଆ ଟାଇପ୍ର ସବୁ ଜିନିଷ ଦରଦରିଆ କରିକି ମୁଁ ରଖିଛି। ଆଉ ଗୋନ୍ଦ ହେଲା, ଆଉ ମୁଁ ଏଠି କେବଳ ଯେଉଁ ମଗଜ ଦାନା ଆଉ ଯେଉଁ କଖାରୁ ମଞ୍ଜି ଆକୁ ରଖିଛି, ଗୋଟା ଗୋଟା ରଖିଛି। ଆଉ ଏଥିରେ ମୁଁ ଧଳା ଖସା ନେଇଛି, ଯେଉଁଟାକି ଦେଖା ହେଇନି, ଆଉ ଧଳା ଯେଉଁ ରାଶି ଯେଉଁଟାକୁ ଆମର କହନ୍ତି। ଆଉ ହେଉଛି ଏଥିରେ କେହି କେହି ପୋସ୍ତ ଦାନା ଦିଅନ୍ତି। ମୁଁ ପୋସ୍ତ ଦାନା ଆଉ ଯେଉଁ ନଡ଼ିଆ ଏଇ ଦୁଇଟା ଜିନିଷ ସ୍କିପ୍ କରିଛି, କାହିଁକିନା ମୋତେ ଟିକେ ପର୍ସନାଲି ସେ ଦୁଇଟା ଜିନିଷ ଖାଇବାକୁ ଭଲ ଲାଗେନି, କିନ୍ତୁ ନେଲେ ବହୁତ ଭଲ। ଆଉ ଏଠାରେ ମୁଁ ଶୁଣ୍ଠି ଟିକେ ଦେଲି। ଶୁଣ୍ଠି ଆପଣ ଚାହିଁଲେ ବେଶୀ ବି ଦେଇପାରିବେ, ତଥାପି ତ ମୁଁ ଅଳ୍ପ ଟିକେ ଦେଇଥିଲି। ମା କହିଲା, ନାହିଁ, ସବୁ ତକ ଦେ, ଶୁଣ୍ଠିଟା ହେଉଛି ଦେହ ପାଇଁ ବହୁତ ଭଲ, ଥଣ୍ଡା କଟେଇବ। ଘିଅ ଆଉ ସବୁ ଜିନିଷ ଆୟୁର୍ବେଦିକ ଜିନିଷ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ଦେହ ପାଇଁ ବହୁତ ବଢ଼ିଆ। ଆଉ ଅଳ୍ପ ଗୁଡ଼ ମୁଁ ଏଥିରେ ମାନେ ମେଲ୍ଟ କରିକି ନେଇଛି। ଆପଣ ଗୁଡ଼ ନେଇପାରିବେ, ଗୁଡ଼ ବଦଳରେ ଚିନି ନେଇପାରିବେ, କିନ୍ତୁ ଗୁଡ଼ଟା ନେଲେ ବହୁତ ବଢ଼ିଆ, ବାଇଣ୍ଡିଙ୍ଗ ହେବା ପାଇଁ ଚିନିଟା ଟିକେ ଟାଣ ଲାଗିବ। ଆଉ ଆପଣ ଭାବୁଥିବେ ଯେ ଜିନିଷଟା ହେବ ଏତିକି ଟିକେ, ଏତେ ଜିନିଷରୁ ମୁଁ ଏତିକି କେତିକି ଟିକେ ଗୁଡ଼ ନେଇଛି, ଦେଖନ୍ତୁ। ଆଉ ଗୁଡ଼ରେ ବି ବଢ଼ିଆ ଆଇରନ୍ ଥାଏ, ଗୁଡ଼ କିଛି ଖରାପ ନୁହଁ ଦେହ ପାଇଁ। ମୁଁ ସେଥିପାଇଁ ଚିନି ବଦଳରେ ଗୁଡ଼ ନେଇଛି, କାହିଁକିନା ଚିନିଟା ତ ଆପଣ ରିଫାଇନ୍ ଜିନିଷ ଜମା ଭଲ ନୁହଁ। ଆମର ପୂର୍ବରୁ ଯେଉଁ ଯେଉଁ ଜିନିଷ ସବୁ, ସେସବୁ ଜିନିଷ ଆମ ପାଇଁ ଦେହ ପାଇଁ ବହୁତ ଭଲ। ତ ମୁଁ ଏଠି ନେଇଗଲୁ ଆମର, ଯେହେତୁ ଆମର ଯେଉଁ ଗୋନ୍ଦଟା ନା, ସେଇଟା ଅଠା ଜିନିଷଟା, ସେଇଟା ବାଇଣ୍ଡିଙ୍ଗ କରିବାରେ ବେଶୀ ହେଲ୍ପ କରେ। ଖଜୁରୀଟା ଯେଉଁ ନେଲି, ଖଜୁରୀ ଗ୍ରାଇଣ୍ଡିଙ୍ଗ କରିକି, ତ ଏଇ ତିନି ଖଜୁରୀ ଆଉ ଆମର ଗୋନ୍ଦ ଆଉ ଏ ଯେଉଁ ଅଳ୍ପ ଗୁଡ଼, ତ ତିନିଟାଙ୍କ ମିଶିଗଲା ପରେ ତ ବାଇଣ୍ଡିଙ୍ଗ ହେବା ପାଇଁ କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ଏତେ କମ୍ ଗୁଡ଼ ନେଇଛି, କିନ୍ତୁ ସେଥିପାଇଁ ଆପଣ ନେଲାବେଳେ ଗୁଡ଼ଟାର ଏମାଉଣ୍ଟଟା ଦେଖିକି ନେବେ, କମ୍ ହିଁ ନେବେ, କାହିଁକିନା ବେଶୀ ଗୁଡ଼ ନେଲେ ବେଶୀ ମିଠା ହେଇଯିବ। ଆଉ ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ଥିବ, ତାହେଲେ ନେଇପାରିବେ। ଏମିତିରେ ବି ଖଜୁରୀଟା ବି ମିଠା। ମୁଁ ଏଥିରେ ମଖାନା ବି ଦେଇଛି, ତ ସବୁ ଜିନିଷ ମୁଁ ଦେଇଛି। ତ ସେଇ ଅନୁସାରେ ମୁଁ ମାଆର ମୋର ବସିକି ଗୁଳା କରୁଛୁ। ଗୁଳା କରିବାରେ କିଛି ବି ଅସୁବିଧା ନାହିଁ, ଲଡ଼ୁ ବନେଇ ଦେବାରେ କିଛି ଅସୁବିଧା ନାହିଁ। ମାନେ ଯେମିତିକି ଆମର ଖସା ଲଡ଼ୁଟା ଆମେ ଲଡ଼ୁ କଲାବେଳେ ଶୀଘ୍ର ନ କଲେ ହାର୍ଡ଼ ହେଇଯାଏ, ଏଥିରେ କିଛି ସେମିତି ବି ପ୍ରୋବ୍ଲେମ୍ ନାହିଁ। ବହୁତ ଟାଇମ୍ ପର୍ଯ୍ୟନ୍ତ କଲୁ ଲାଗିପାତିକି, କିଛି ଅସୁବିଧା ହେଲାନି, ସେସବୁ ହେଇଗଲା। କାହିଁକିନା ଯେଉଁ ଗୋନ୍ଦଟା ରହେ କି ତା'ର ଅଠା ଅଂଶଟା କରେ। ମୋ ଲୁକ୍କୁ ଜମା ଯିବେନି, ମୁଁ ପୁରା ବାୟାଣୀ ପାଗଳି ଭଳିଆ ଏଇଖା ମୋର ଲୁକ୍ଟା ରହୁଛି, କ'ଣ କରାଯିବ। ଆଉ ସେଥିଲାଗି ଆମେ ଦୁଇ ଜଣ ଯାକ ବସିକି ଲଡ଼ୁଟାକୁ ଗଢ଼ିଦେବୁ। ମା' ମୋ ପାଇଁ ବହୁତ ଗୁଡ଼ିଏ ଜିନିଷ କରିଛି, ମାନେ ୟାକୁ ତ କରିଛି କରିଛି, ଆଉ ଖସା ଲଡ଼ୁ ବି କରିଛି। ଖସା ଲଡ଼ୁ ଦେହ ପାଇଁ ବହୁତ ଭଲ, ଆଉ ଖାଇବାକୁ ବି ଭଲ ଲାଗେ। ଖାଇବାକୁ ମୋଷ୍ଟଲି ମୋତେ ଭଲ ଲାଗେ, ଆଉ ଭଲ ଦେହ ପାଇଁ କେତେ କ'ଣ ପାଇଁ ସେଥିପାଇଁ ନୁହଁ, କିନ୍ତୁ ଏଇଟା ମୋର ଦେହ ପାଇଁ ହିଁ, ମାନେ ଡେଲିଭରି ପରେ ଏଇଟା ଖାଇଲେ ବହୁତ ଭଲ ବୋଲିକି ଯାହା ହଉ ବନେଇ ଦେଇଛି ମା'। ଆପଣମାନେ ବି ନିହାତି ଖାଇବେ। ଆଉ ଯଦି ଆପଣଙ୍କର ମାନେ ପ୍ରେଗନେନ୍ସିରେ ଆପଣ 9 ମାସ ବେଳକୁ ଖାଇପାରିବେ, ନଚେତ୍ ଡେଲିଭରି ପରେ ନିହାତି ଖାଇବେ। ଦେଖିବେ ଆପଣଙ୍କର ମିଲ୍କ ଫିଡ଼ିଙ୍ଗଟା ବହୁତ ଭଲ ହେବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।